ଜୁହାର, ସମ୍ବଲପୁରୀ ଡିଶ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ବନାମା କଲା ଚନାର ଭଜା। ମୁଇଁ ଚନାକେ ଗୁଟେ ରାତି ବୁତରେଇ ଦେଇଛେ ଆଉ ତାକେ ଦୁଇଟା ସିଟି ମାରି ଦେଇଛେ, ସିଝେଇଛେ। ନୁନ୍, ମସଲା ଆଉ ଏଟା ନେଇଛେ ମୁଇଁ ଚିନି ଆଉ ତେଜପତର। ମସଲା ଥି ଜିରା, ଧନିଆ, ଅଦା, ମିର୍ଚା ସବୁ ବାଟି ଦେଇଛେ। ତାପରେ ତେଲ ଗରମ କର୍ମା। ତେଲ ଗରମ ହେଇଗଲାନ, ଦେଖୁନ୍, ତେଜପତ୍ର ପହିଲେ ପକେଇଦମା। ତେଜପତ୍ର ହେଇ ଆସିଲାନ ଟିକେ, ତାପରେ ହଳଦୀ ଗୁଣ୍ଡ ଦେମା, କଲର୍ ମିର୍ଚା ଦେମା। ପହିଲା ମୁଇଁ କଲର୍ ମିର୍ଚା ଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେମା ଆଉ ତାପରେ ଫେର୍ ମସଲା ଦେଇଦେମା। ବଟା ମସଲା ଯେନ୍ ରଖିଥିଲା ତାକେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଏଇଟା ମସଲା ହେବା ତକ ତାପରେ ଭାଜମା ଏଟାକେ, ବେଶୀ ନାଇଁ ଭାଜୁ। ମସଲା ହେଇଗଲାନ, ଦେଖୁନ୍, ଏତ୍କିରେ ରଖମା ଆମେ। ଏଛେନ୍ ସେ ଚନାକେ ଦେଇଦେମା ଆଉ ମସଲା ସବୁଆଡ଼େ ଏଇଟା ଘାଣ୍ଟି ଦେମା। ତାର ବାଦରେ ଏଛେନ୍ ଦେଇଦେମା ଚିକେନ ମସଲା କି ମିଟ୍ ମସଲା, ଯେନ୍ଟା ହେବା ସେଟା ଟିକେ ଦେଇଦେବେ। ଚିନି ଯେନ୍ ଆମେ ରଖିଥିଲା ସବୁ ଦେଇଦେମା। ନୁନ୍ ସ୍ୱାଦ ଅନୁସାରେ ଦେବେ। ଇନେ ସିଝାଲା ବେଳକେ ମୁଇଁ ନୁନ୍ ଦେଇ ଦେଇଥିଲି, କମ୍ ଦେମା ନୁନ୍। ଆଉ ଗୋଟେ ମରିଚ ଟିକେ ଦେଇଦେମା। ଏଛେନ୍ ଆମେ ସବୁକେ ମିଶାମା, ବେଶୀ ନାଇଁ ଭାଜୁ, ଟିକେ ବାଗି ଭାଜିଦେମା। ଟିକେ ମସଲା ଆଉ ଟିକେ ଲାଲ ହେଇଯିବା। ବେଶୀ ଭାଜିଲେ ଚନା ଟାଣ ଲାଗ୍ବା। ଟିକେ ଛାଡ଼ିଦେମା, ଫେର୍ ଭାଜମା। ଭଜା ହେଇଗଲାନ, ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ବେଶୀ ନାଇଁ ଭାଜୁ, ଏତ୍କି ଭାଜିକିରି ରଖମା। ରେଡ଼ି ହେଇଗଲାନ ଆମର୍ ଚନା ଭଜା। ଏଇଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ ଲାଗଲେ ଲାଇକ୍ଟେ କରିଦେବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପିରେ, ସେତେବେଲେ ତକର୍ ଲାଗି ଜୁହାର।